ଚାହୁଁଛନ୍ତି ପାର୍ଟ ଟାଇମ୍ ଅର୍ଣ୍ଣିଂ କରିବାକୁ, ନିଜ ପକେଟ୍ ମନି ନିଜେ ବନେଇବାକୁ, କାହାକୁ ନ ମାଗିବା ପାଇଁ। Hello guys, welcome back to my another vlog. ତ ଆଜି ସଂକ୍ରାନ୍ତି, ସକାଳୁ ସକାଳୁ ଉଠି ଯାଇଛି, ବ୍ରସ୍ କଲି। ଆକ୍ଚୁଆଲି ଏଇ କିଛି ଦିନ ହେବ ହେଲା ବହୁତ ଲେଟ୍ରେ ଉଠୁଛି ସକାଳ ବେଳା, ମାନେ ଠିକ୍ ଟାଇମ୍ରେ ଶୋଉଛି କିନ୍ତୁ ସକାଳୁ ଉଠୁଛି ଲେଟ୍ରେ। ଘରେ କିଛି କହିନାହାନ୍ତି, ମାନେ ଗାଳି ତ ଶୁଣେ, ଲେଟ୍ରେ ଉଠିଲେ ଅବଭିୟସଲି ଶୁଣିବି, ମାନେ ଏତେ ବି ଗାଳି ଦିଅନ୍ତିନି, କୁହନ୍ତି କ'ଣ ଏତେ ଲେଟ୍ରେ ଉଠୁଛୁ, ବାସ୍ ସେତିକି। ତ ମୁଁ ଅବିକା ଯାଉଛି, ବଢ଼ିଗଲାଣି, ଆଜି କଟ୍ ହେବ। ଆଉ ଅବିକା ଯାଉଛି ଜଳଖିଆ ନେଇକି ଆସିବି, ଖାଇଦେବି, ଦେନ୍ ଯିବି କଟ୍ ମାରିକି ଆସିବି ଗୋଟେ ଭଲ ବାଲା। ଏତେ ବି ଇଏ କଟ୍ ମାରିବିନି, ସିମ୍ପଲ୍ କଟ୍ ମାରିବି ଭାବିଛି, ଦେଖିବା କ'ଣ ହେଉଛି। ଚାଲ। ହେଇଛି ନା, ଚାଲ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି କ'ଣ ଗୋଟେ କରିବା। ଆଉ ମଝିରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ମୁଁ ଶୋଇପଡ଼ିଥିଲି ହେଲା। ଏବେ ଖାଲି କଲେଜ ଛୁଟି ଅଛି, ମୁଁ ଖାଲି ଶୋଉଛି, ଖାଉଛି, ପିଉଛି, ବୁଲୁଛି। ଆଉ ପାଠ ପଢ଼ା ଟାଇମ୍ କେତେବେଳେ କ'ଣ ପଢ଼ି ଦେଉଛି ହେଲା, ଖାଲି ଟିକେ ଟଚ୍ ରହିବା ପାଇଁ। ଅବିକା ଚାହା ଟିକେ ମାରିଦେବା ତାପରେ। ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନଙ୍କ ଭିତରୁ କିଏ ବି ଚାହୁଁଛନ୍ତି ପାର୍ଟ ଟାଇମ୍ ଅର୍ଣ୍ଣିଂ କରିବାକୁ, ନିଜ ପକେଟ୍ ମନି ନିଜେ ବନେଇବାକୁ, କାହାକୁ ନ ମାଗିବା ପାଇଁ, ଆଣ୍ଡ ଆପଣମାନେ ଜାଣିଥିବେ ଏଇ କିଛି ଦିନ ହେବ ଯିଏ ମୋ ଇନଷ୍ଟାଗ୍ରାମ ଫ୍ରେଣ୍ଡସ୍ ମାନେ ଜାଣିଥିବେ, କ୍ୟାମେରା, ଜ୍ୟାକେଟ୍, ସୁଜ୍ଠୁ ନେଇକି କ'ଣ ନାହିଁ କ'ଣ ମୁଁ ସବୁ ଅର୍ଡ଼ର କରିଛି ହେଲା। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଆଇଡ଼ିଆ କହିବି, ସେଇ ଆଇଡ଼ିଆରେ ଆପଣ ପକେଟ୍ ମନି ଜେନେରେଟ୍ କରିପାରିବେ। ବାଇ ଦ we, ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ଅଛି ଡିସ୍କ୍ରିପ୍ସନ୍ରେ, ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ମିଷ୍ଟର ଓଡ଼ିଆ ହ୍ୟାକର। କଣ୍ଟାକ୍ଟ କରିପାରିବ ମୋତେ, ମୁଁ ଆଇଡ଼ିଆ ଦେଇପାରିବି, ଠିକ୍ ଅଛି। ତ ଚାଲ ଟିକେ ମାରିଦେବା ଚା, ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ମୁଁ ଅବିକା ଆସିଛି ବିଗ୍ ବଜାର ଗାଡ଼ି ପାଖକୁ ଟିକେ। ଯେଉଁ ବର୍ଷା ପକାଉଥିଲା ସେଇଥିପାଇଁ କ'ଣ ହେଇଛି, ସୂତାଟା ଗଳି ଯାଇଛି, ସୂତାଟାକୁ ବାନ୍ଧି ଦେଇକି ଘରକୁ ପଳେଇବା। ଆଉ ଗାଡ଼ି ଯେତେବେଳେ ନେକ୍ସଟ ଟାଇମ୍ ବାହାର କରିବି ସେତେବେଳେ ତ ଗୋଟେ ବ୍ଲଗ୍ ହେବ। ଚାବିଟା କାଲି ପରଦିନ ଆଡ଼େ ଆଣିବା, ଦେଖିବା ବାପାଙ୍କୁ ରିକ୍ୱେଷ୍ଟ କରିକି। ମୋ ହାତରେ ଚାବି ଆସେନି କେବେ ହେଲା, କେତେବେଳେ କେମିତି ଆସେ। ହଉ ତ ଚାଲ ଚେକ୍ କରିଦେଇକି ପଳେଇବା। ଆଉ ତ ଦେଖିଦେଲି, ବାନ୍ଧିଦେଲି। ଅବିକା ସୋମ ଆସିଛି, ତ ସୋମ ସହିତ ଟିକେ ଯାଉଛି, ଗାଡ଼ିଟା ତାଙ୍କର ବାହାର କରିକି ଟିକେ ବୁଲିକି ଆସିବା। ପାଖାପାଖି ଏଇ ପାଖରୁ ରାଉଣ୍ଡ ମାରିକି ପଳେଇ ଆସିବା, ବେଶୀ ଦୂରକୁ ଯିବାନି ନା କ'ଣ? ଏ କୁହ, ତମର ଡ୍ରାଇଭିଂ ଲାଇସେନ୍ସ ଅଛି? ଡ୍ରାଇଭିଂ ଲାଇସେନ୍ସ ଅଛି?
ଅଛି।
କିଛି ନାହିଁ। ଆଉ ମୋର ତ ଏଇ ଡିସେମ୍ବରରେ ବାହାରିବ, ତାର ବି ସେଇ ଡିସେମ୍ବରରେ ବାହାରିବ, ଦୁଇ ଜଣଙ୍କର ଏକାଥରେ ଡ୍ରାଇଭିଂ ଲାଇସେନ୍ସଟା ବାହାରିବ, ତାପରେ ହବ। ଆଉ ଅବଶ୍ୟ ମୁଁ ଯେମିତି କହିଦେଉଛି ସେମିତି ଘରେ ଆଲାଉ କରିବେନି ହେଲା ଗାଡ଼ି ଦେବା ପାଇଁ। ତ କିଏ ମାନେ ଏମିତି ଥୋଡ଼ି ନା କି ପୁରା, ଆ ଦେହରେ ବହୁତ ରିସ୍କ ବି ଅଛି ହେଲା। ଆଉ ମୋ ଘରେ ମାନେ ଗାଡ଼ି ଦେଉନାହାନ୍ତି କାହିଁ, 18 ହେଇନି ବୋଲି ଗାଡ଼ି ଦେଉନାହାନ୍ତି, ପ୍ଲସ୍ ମୁଁ କେଉଁଠି ଚଲେଇକି ପିଟି ଦେବି ସେଇଥିପାଇଁ ଦେଉନାହାନ୍ତି। ତ କାର୍ ମୁଁ ଅବଶ୍ୟ ଛୁପି ଛୁପି ବେଳେବେଳେ ଚଲାଏ ହେଲା, ଘର ଲୋକ ବି ଜାଣିନାହାନ୍ତି। ଯିଏ ବି ବ୍ଲଗ୍ ଦେଖୁଛ ଜମା କହିବନି। ସେ ଡାକିଲାଣି, ଚାଲ ଯିବା।
The next day.
କାଲି ରାତିରୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଅବିକା ଭିଡ଼ିଓ କଣ୍ଟିନ୍ୟୁ କରୁଛି। କାଲି ଏଣ୍ଡ ବି କରିନଥିଲି ଭିଡ଼ିଓ। ଆଜି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ। ଆଉ ମୋତେ ଜ୍ୱର ହେଇଯାଇଛି, ଦାନ୍ତ ଦେଖେଇ ଦେଖେଇ କହୁଛି ମୋତେ ଜ୍ୱର ହେଇଯାଇଛି। ମୁଁ କ'ଣ କରିବି କିଛି ବୁଝିପାରୁନି, ପୁରା ଦେହର ପୁରା ବ୍ୟାଣ୍ଡ ବାଜିଯାଇଛି ହେଲା। କଷ୍ଟେ ମଷ୍ଟେ ଫୋନ୍ଟାକୁ ଧରିକି ଭିଡ଼ିଓ ବନଉଛି, ଆକୁ ଏଡ଼ିଟିଂ ପାଇଁ ଦେଇଦେବି, ଏଡ଼ିଟ୍ ହେଇକି ଅପଲୋଡ଼ ଆଜି ନହେଲେ କାଲି କରିଦେବି। କାଲି ଭାବିଥିଲି, ପ୍ଲାନ୍ ଥିଲା ଟିକେ ଯାଇଥାନ୍ତି ମୋ ବସ୍ରେ ଇଏସ୍ ପ୍ଲାନେଟ୍ ଭୁବନେଶ୍ୱର ଆଡ଼େ ଟିକେ ବୁଲିକି ଆସିଥାନ୍ତି, ଦେଖିଲା ସବୁ ପ୍ଲାନ୍ ଚପଟ ହେଇଗଲା। ଆଜି ପାଇଁ ଏତିକି ଥାଉ, ବେଶୀ ବ୍ଲଗ୍ ହେଇଗଲା। ଜୟ ଜଗନ୍ନାଥ।